ମା ଓ ତିନି ପୁଅଙ୍କୁ ଆଜୀବନ ଜେଲ୍। କଳାହାଣ୍ଡି ଜିଲ୍ଲାରେ 2018ରେ ଘଟିଥିବା ବହୁଚର୍ଚ୍ଚିତ ଜୁନାଗଡ଼ ଆଟିଆ ଗାଁ ହତ୍ୟା ମାମଲାରେ ସଜା ଶୁଣାଇଛନ୍ତି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ। ତେବେ ଆର୍ଆଇ ଅଫିସର ପିଅନ ଛାୟାକାନ୍ତ ଦଣ୍ଡସେନାଙ୍କୁ 2018 ଜୁନ୍ 14 ତାରିଖରେ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଚାରି ଅଭିଯୁକ୍ତ ହେଲେ ମା କୁଚିତା ଦଣ୍ଡସେନା ଓ ତାଙ୍କର ତିନି ପୁଅ ରାଧୁ, ଯଦୁ ଓ ପିତ ଦଣ୍ଡସେନା। ଆଜୀବନ ଜେଲ୍ ଦଣ୍ଡ ସହିତ 50,000 ଟଙ୍କା ଲେଖାଏଁ ଜରିମାନା ଆଦେଶ ଦେଇଛନ୍ତି କୋର୍ଟ। ଜରିମାନା ଅନାଦାୟ ଆହୁରି ବର୍ଷେ ଅଧିକ ଜେଲ୍ ଦଣ୍ଡ ଭୋଗିବେ। 2018 ମସିହାରେ ଅଭିଯୁକ୍ତମାନେ ଆଟିଗା ଆର୍ଆଇ ଅଫିସ ନିକଟରେ ଏକ ସରକାରୀ ଜାଗାରେ ଘର ତିଆରି ପାଇଁ ନିଅଁ ଖୋଳୁଥିଲେ। ଏହାର ପ୍ରତିବାଦ କରିଥିଲେ ଆର୍ଆଇ ଅଫିସରେ କାର୍ଯ୍ୟରତ ଅସ୍ଥାୟୀ ପିଅନ ଛାୟାକାନ୍ତ ଦଣ୍ଡସେନା। ଏଥିରେ ଉତ୍କ୍ଷିପ୍ତ ହୋଇ ମା କୁଚିତା ଦଣ୍ଡସେନା ଏବଂ ଅନ୍ୟ ତିନି ପୁଅ ଟାଙ୍ଗିଆରେ ଛାୟାକାନ୍ତଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ଚାରି ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ।
ଆଜି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ତାଙ୍କ ରାୟ ପ୍ରକାଶ କରିଛନ୍ତି ଏବଂ ଅଭିଯୁକ୍ତ ରାଜୁ ଦଣ୍ଡସେନା ଏବଂ ତାଙ୍କ ଦୁଇ ଭାଇ ପିତ, ଯଦୁ ଏବଂ ତାଙ୍କ ମା କୁଞ୍ଚିତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଦଣ୍ଡ ଆକାରରେ ଅଣ୍ଡର ସେକ୍ସନ 302 34 ଆଇପିସିରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ ଫାଇନ୍ 50,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି।